ନବୀନ ବାବୁଙ୍କର ସରକାର ସମୟରେ ଆମେ ଆନ୍ଦୋଳନ କରୁଥିଲୁ, ଖାଲି ବିଜେପି ଆମ ସାଙ୍ଗରେ ଥିଲେ ଏବଂ କହିଥିଲେ ଏ କାର୍ଯ୍ୟକାରୀ ହେବା ନିହାତି ଦରକାର। ଏ କଥା କହି ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିଲେ ଯେ ଆମେ ଆସିଲେ ନିଶା ନିବାରଣ ଆଇନ ଲାଗୁ କରିବୁ। କିନ୍ତୁ ଆଜି ଆସିଲାର ହାରାହାରି ଦେଢ଼ ବର୍ଷ ହେଇଗଲା, ଆମେ ଏଇଟାକୁ ଧୋକା ବୋଲି ମନେ କରୁଛୁ। ଆମ ଓଡ଼ିଶାର ଶହ ଶହ ପିଲା ଆଜି ଦାଦନ ଯିବା ପାଇଁ ବାଧ୍ୟ ହେଉଛନ୍ତି ନିଶାଡ଼ି ହେଇକିରି। ଆପଣ ଯେଉଁ କଥା କହିଲେ, ଗାଁ ଗହଳି ଆଜି ପାଲିଟି ହେଇଛି ପୁରା। ଆପଣ ପାନ ଦୋକାନରେ ଦେଖିଲେ ବି ଦେଶୀ ମଦ ମିଳୁଛି। ଇଏ ହେଉଛି ଏକମାତ୍ର ସରକାର ଭାବୁଛନ୍ତି ଓଡ଼ିଶାର ଛୁଆଙ୍କୁ ଯଦି ମଦୁଆ କରାହେବ, ଏ ଖଣି ପାଣି ପାହାଡ଼ ପର୍ବତ ଜଙ୍ଗଲ ଜମିକି ଲୁଟ୍ କରାହେବ। ଦେଖନ୍ତୁ, ଆଜି ନବକୃଷ୍ଣ ବାବୁ ଯିଏ ଓଡ଼ିଶାର ଅନନ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସେ 1956 ମସିହାରେ ଗୋଟେ ନିଶା ନିବାରଣ ଆଇନ ଲାଗୁ କରିଥିଲେ। ସେଇ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ଯିଏ ଗାନ୍ଧୀବାଦୀ, ପୂର୍ବତନ ବିଧାୟକ, ଶତାୟୁ ପୁରୁଷ, ତାଙ୍କ ନେତୃତ୍ୱରେ ଏ ସଂଗ୍ରାମ, ମୋନାର ଏ ସଂଗ୍ରାମ ହାରାହାରି 15 ବର୍ଷ ହେଲାଣି ଚାଲି ଆସିଛି। ନବୀନ ବାବୁଙ୍କର ସରକାର ସମୟରେ ଆମେ ଆନ୍ଦୋଳନ କରୁଥିଲୁ, ଖାଲି ବିଜେପି ଆମ ସାଙ୍ଗରେ ଥିଲେ ଏବଂ କହିଥିଲେ ଏ କାର୍ଯ୍ୟକାରୀ ହେବା ନିହାତି ଦରକାର। ଏ କଥା କହି ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିଲେ ଯେ ଆମେ ଆସିଲେ ନିଶା ନିବାରଣ ଆଇନ ଲାଗୁ କରିବୁ। କିନ୍ତୁ ଆଜି ଆସିଲାର ହାରାହାରି ଦେଢ଼ ବର୍ଷ ହେଇଗଲା, ଆମେ ଏଇଟାକୁ ଧୋକା ବୋଲି ମନେ କରୁଛୁ। ତେଣୁ ଆମେ ତୁରନ୍ତ 1956 ମସିହାର ନିଶା ନିବାରଣ ଆଇନକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ଆଉ ଏଭଳି ଶତାୟୁ ପୁରୁଷଙ୍କ ସାଙ୍ଗରେ ଏଇ ଯେଉଁ ଧୋକାବାଜି କରାହେଉଛି ତାକୁ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରିବୁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ। ସେ ଏଇ ଓଡ଼ିଶାକୁ ନିଶାମୁକ୍ତ କରିବା, ଏଇଟା ଜଗନ୍ନାଥଙ୍କର ଦେଶ। ଆମ ଓଡ଼ିଶାର ଶହ ଶହ ପିଲା ଆଜି ଦାଦନ ଯିବା ପାଇଁ ବାଧ୍ୟ ହେଉଛନ୍ତି ନିଶାଡ଼ି ହେଇକିରି। ଆପଣ ଯେଉଁ କଥା କହିଲେ, ଗାଁ ଗହଳି ଆଜି ପାଲିଟି ହେଇଛି ପୁରା। ଆପଣ ପାନ ଦୋକାନରେ ଦେଖିଲେ ବି ଦେଶୀ ମଦ ମିଳୁଛି। ଇଏ ହେଉଛି ଏକମାତ୍ର ସରକାର ଭାବୁଛନ୍ତି ଓଡ଼ିଶାର ଛୁଆଙ୍କୁ ଯଦି ମଦୁଆ କରାହେବ, ଏ ଖଣି ପାଣି ପାହାଡ଼ ପର୍ବତ ଜଙ୍ଗଲ ଜମିକି ଲୁଟ୍ କରାହେବ ବୋଲି ହିଁ କେବଳ ଏଇ ବିଚାର। କାଲି ନବୀନ ବାବୁଙ୍କ ସରକାରରେ ସମାନ କଥା ଥିଲା। 500 କୋଟିରୁ ଆସିକରି 10,000 7,000 କୋଟିରେ ରାଜସ୍ୱ ଆଣି ପହଞ୍ଚିଥିଲେ। ଏ ସରକାର ବି ସେଇ ରାସ୍ତାରେ ଅଛି। ଯଦି ଏ ସରକାର ଏ ସଦ୍ବୁଦ୍ଧି ନ ଫେରେ, ଯଦି ଏଇ କାର୍ଯ୍ୟକ୍ରମକୁ ତୁରନ୍ତ ଲାଗୁ ନ କରନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଓଡ଼ିଶାର ଗଳିକନ୍ଦିରେ ଏ ଆନ୍ଦୋଳନକୁ ମୋନା ନେଇକି ନିଶ୍ଚୟ ଭାବରେ ଗଳିକନ୍ଦିରେ ପହଞ୍ଚାଇବ। ଆଉ ଯୁବ ସଂଗଠିତ ହେଲେ ନିଶ୍ଚିତ ଭାବରେ ନିଶା ନିବାରଣ ଆଇନ ଲାଗୁ ହେବ ବୋଲି ଆମେ ବିଶ୍ୱାସ କରୁ।